ଆଚ୍ଛା କହିଲ ଦେଖି, ଆପଣମାନଙ୍କ ଭିତରୁ କେଉଁମାନଙ୍କୁ ଫାଷ୍ଟଫୁଡ଼୍ ବହୁତ ଭଲ ଲାଗେ? ଆଉ ମୋତେ ତ ଏଗ୍ ରୋଲ୍ ବହୁତ ପସନ୍ଦ ଥିଲା। ଆଉ ଏଇ କିଛି ବର୍ଷ ହବ ଦେହ ଖରାପ ପାଇଁ ଫାଷ୍ଟଫୁଡ଼୍ ଜିନିଷ ପୁରା ଖାଇବା ଛାଡ଼ି ଦେଇଥିଲି। ହଁ, ତା ମାନେ ନୁହଁ ଯେ ମୋତେ ଏବେ ପସନ୍ଦ ନୁହଁ, ବାସ୍ କେତେବେଳେ କେମିତି ଖାଇଦିଏ। କିନ୍ତୁ ଯେବେଠୁ ଓଡ଼ିଶାରୁ ଏଠିକି ଆସିଲି, ଆମ ଓଡ଼ିଶା ଫାଷ୍ଟଫୁଡ଼୍ ଭଳି କିନ୍ତୁ ଏଠି ଏତେ ଭଲ ଟେଷ୍ଟ ମିଳେନି। ଆଉ ଏଗ୍ ରୋଲ୍ଟା ତ ଗୋଟେ ସ୍ୱପ୍ନ ଭଳି। ଭାବୁଛନ୍ତି ନା ମୁଁ ଏଇସବୁ ପାଇଁ କାନ୍ଦୁଛି? ଆରେ ନାଇଁ, ମୋ ପିଆଜର ହତ୍ୟା କରିଛି ଆଉ ସେଇ ଯୋଗୁଁ ମୋର ଏଇ ଅବସ୍ଥା। ହଉ ଛାଡ଼ ସେ କଥା, ଏବେ ବିଷୟବସ୍ତୁ ଉପରେ ଟିକେ ନଜର ଦବା। କଥା କଣ କି, ଆଜି କାହିଁକି କେଜାଣି ମୋର ଭାରି ଇଚ୍ଛା ହେଲା ଏଗ ରୋଲ ଖାଇବାକୁ। ତ ସେଥିରେ ଆଉ ଚିନ୍ତା କଣ ପାଇଁ, ସାଙ୍ଗେ ସାଙ୍ଗେ ଆସିଗଲି ବନେଇବାକୁ ଏଗ ରୋଲ, ଯୋଉଟା କି ମୋର ଯେବେ ଇଚ୍ଛା ହୁଏ ସେବେ ମୁଁ ବନାଏ ଏମିତି ଷ୍ଟାଇଲର। ଆଉ ଏଇ ଏଗ ରୋଲଟା ତ ଆମ ଘରେ ସବୁ ଖାଇ ବହୁତ ପସନ୍ଦ କରନ୍ତି, ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ଯାଇ ଟିକେ ସେୟାର କରିଦେବି। ଯାହାକୁ ମୋ ଭଳି ଇଚ୍ଛା ହଉଥିବ, ଫଟାଫଟ ଏଇ ଷ୍ଟାଇଲର ବନେଇକି ଖାଇପାରିବେ। ହେଲେ ଜଣା ନାହିଁ ଆପଣମାନଙ୍କୁ ପସନ୍ଦ ଆସିବ କି ନ ଆସିବ। ମତେ ତ କିନ୍ତୁ ଏଇଟା ବହୁତ ପସନ୍ଦ। ହଁ, କିଛି ଜଣଙ୍କୁ ଅବାଗିଆ ଲାଗିପାରେ, ହେଲେ ସତ କହୁଛି, ଥରେ ତ ବନେଇକି ଖାଆନ୍ତୁ, ତାପରେ ଯାଇ ଜାଣିପାରିବେ ମୁଁ ସତ କହୁଛି ନା ମିଛ କହୁଛି। ତେଣୁ ଡେରି କାହିଁକି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ବନେଇକି ଖାଆନ୍ତୁ ଆଉ ମତେ ନିଶ୍ଚିତ ଜଣାନ୍ତୁ।